ବଲାଙ୍ଗିର ଓଭରବ୍ରିଜ ଚା' ଦୋକାନ ସାମ୍ନାରେ 9ରୁ ଅଧିକ ଗାଡ଼ିକୁ ଧକ୍କା ଦେଲା ହାଇଡ୍ରା, ଯାହାଫଳରେ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଆହତଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ହାଇଡ୍ରା ଭିତରୁ ଡ୍ରାଇଭରକୁ ବାହାର କରି ନିସ୍ତୁକ ଛେଚିଥିଲେ। ତେବେ ଏହି ସିରିଜ୍ ଦୁର୍ଘଟଣାରେ 9ରୁ ଅଧିକ ବାଇକ୍ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ବଲାଙ୍ଗୀର ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହ ଫୋର୍ସ ମୁତୟନ କରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ହେଉଥିବା ବେଳେ ବଲାଙ୍ଗୀର ଟାଉନ ଥାନା ପୋଲିସ ବଢ଼ୁଥିବା କ୍ରାଇମକୁ ନା ରୋକିପାରୁଛି ନା ଟ୍ରାଫିକ୍ ନିୟନ୍ତ୍ରଣ କରିପାରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ବଲାଙ୍ଗୀର ପୋଲିସ ମୁଖିଆ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।